ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ବିଆର୍ ମୁଭିଜ୍ ଦ୍ୱାରା ପ୍ରସ୍ତୁତ ଭିନ୍ନ ସ୍ୱାଦର ସାଂସ୍କୃତିକ କାର୍ଯ୍ୟକ୍ରମ ଝରକାକୁ।
ମା ଜନକ ନନ୍ଦିନୀ ସୀତା ଦେବୀ, ସିଏ ଆପଣଙ୍କ ସହିତ ଅର୍ଦ୍ଧାଙ୍ଗିନୀ ହିସାବରେ ସିଏ ବି ଲୀଳା ଖେଳା କରୁଥିଲେ। ଆପଣଙ୍କର ପ୍ରେଜେଣ୍ଟରେ, ଆପଣଙ୍କ ଉପସ୍ଥିତିରେ ମା ସୀତା ଦେବୀ ପାତାଳଗାମୀ ଗଲେ, ପାତାଳକୁ ଚାଲିଗଲେ। ଆପଣ ଏ କଥାଟା ଭଲ ଭାବରେ ଜାଣିଛନ୍ତି।
ଆରେ ନାରଦ,
ପୁଣି କହୁଛନ୍ତି ଯେ ମା ସୀତାଙ୍କର ପାଦ ଧୂଳି ଦରକାର।
ଆରେ ନାଇଁ, ସତେ।
ଇଏ ତ କସ୍ମିନ କାଳେ ଆଉ ହେଇପାରିବନି।
ତାହେଲେ ନାରଦ, ତାହେଲେ ସମସ୍ୟାର ସମାଧାନଟା କେମିତି ହବ?
ହଁ। ସେ ପାଣ୍ଡବ ମାନେ ସେମିତି ବୁଡିକିରି ତା ଦେହରେ।
ନାରଦ,
ଆପଣ ତାଙ୍କ ଯୋଗୁଁ ଯୋଉ ବଦନାମୀ ହେଲେଣି ପ୍ରଭୁ, ତେଣୁ ଯୋଉ ବଦନାମୀ, ଯୋଉ ନିନ୍ଦା ପାଇଲେଣି, ବରଂ ସିଏ ବୁଡିକି ରହିଲେ ଆପଣ ସେଥିରୁ କ୍ଷାନ୍ତ ପାଇବେ।
ଶୁଣ।
ହଁ।
ମୋର ଦରକାର ମୋ ପାଣ୍ଡବ ମାନେ କେମିତି ଉଦ୍ଧାର ପାଇବେ ଆଉ ନୀଳପଦ୍ମ ନେବେ।
କିନ୍ତୁ ପ୍ରଭୁ, ଆପଣ ସିନା ମତେ ଡାକିଲେ, କିନ୍ତୁ ମୋ ଦ୍ଵାରା ଏ କାର୍ଯ୍ୟ ସମ୍ପାଦନ ହେଇପାରିବନି।
କୋଉ କଥା? ମାନେ?
ନା।
ତାହେଲେ ସମସ୍ୟାର ସମାଧାନ କିଏ କରିବ ନା?
ହବ। ଏ ବିଶ୍ୱରେ ଗୋଟିଏ ପୁଅ ଅଛି।
ତାହେଲେ ଆଜ୍ଞା ସେ ପୁଅ କିଏ?
କିଏ ସେ ପୁଅ?
ଆରେ ରାମଦୂତ ଅତୁଳିତ ବଳ ଧାମ, ରାମଦୂତ ଅତୁଳିତ ବଳ ଧାମ, ଅଞ୍ଜନୀ ପୁତ୍ର ପବନ ସୁତ ନାମ, ଅଞ୍ଜନା ସୁତ ଭକ୍ତ ଶ୍ରେଷ୍ଠ ମହାବୀର ବଜରଙ୍ଗ ବଲି। ହନୁମାନ ଯଦି ଏଠାକୁ ଆସନ୍ତି ତାହେଲେ ସମସ୍ୟାର ସମାଧାନଟା ହବ।
ହଁ ପ୍ରଭୁ, ଏ ବିଶ୍ୱରେ ଗୋଟାଏ ପୁଅ।
ଆଚ୍ଛା।
ସିଏ ହଉଛି ପବନ ସୁତ ହନୁମାନ ଜୀ।
ଆଚ୍ଛା।
ସେଇ ପୁଅ ଯଦି ଆସିବ, ଇଏ ଯୋଉ ଅଡୁଆ ପରିସ୍ଥିତି ଆଜି ସୃଷ୍ଟି ହେଇ, ଇଏ ଏମିତିଆ ଗୋଟାଏ ପୁଅ ଯଦି 100ଟା ଅଡୁଆ ପରିସ୍ଥିତି ଆଜି ସୃଷ୍ଟି ହବ, ସିଏ ଅକ୍ଳେଶରେ ସବୁ ସମାଧାନ କରିଦବ।
ନାରଦ, ଟିକେ ଆଗରୁ କହୁଥିଲ ମୋ ମୁଣ୍ଡ ଗଲାଣି ଖରାପ ହେଇ, ମୋ ମେମୋରି ଫେଲ ହେଲାଣି, ଆଉ କାମ କରୁନି।
ପ୍ରଭୁ, ହଁ, ଆପଣଙ୍କ ମେମୋରି ଖରାପ ହେଇଗଲା।
ହଁ। ଆଚ୍ଛା ନାରଦ, ମୁଁ ଯାହା ଦେଖୁଛି ତୁମ ମୁଣ୍ଡ ଗଲାଣି ସମ୍ପୂର୍ଣ୍ଣ ଖରାପ ହେଇ।
ପ୍ରଭୁ, ମୋ ମୁଣ୍ଡ ଖରାପ ହବ?
ହଁ।
ଗୋଟାଏ ପିସ୍, ଆପଣଙ୍କ କମ୍ପାନୀର ଗୋଟାଏ ପିସ୍ ମତେ ଆପଣ ତୈରି କରି ଛାଡ଼ିଛନ୍ତି। ମୁଁ ସତ୍ୟ ଯୁଗରୁ ସେମିତି ଘଣ୍ଟି ବାଜିଲା ଭଳିଆ ଟିଣି ଟିଣି ହେଇକିରି ବାଜୁଛି। ମୋର କ୍ଷୟ ନାହିଁ କି ବର୍ଦ୍ଧିତ ନାହିଁ, ମୋର ଉତ୍ଥାନ ନାହିଁ କି ପତନ ନାହିଁ।
ନାରଦ,
ସେ ଆକାରରେ ରହିଛି।
ଶୁଣ।
କୁହନ୍ତୁ ପ୍ରଭୁ।
ଏଇଟା କୋଉ ଯୁଗ?
ବର୍ତ୍ତମାନ ଦ୍ୱାପର ଯୁଗ ସରସର ହବାକୁ ବସିଲା, ସରିବାକୁ ବସିଲା।
ହନୁ କୋଉ ଯୁଗର ଭକ୍ତ?
ହନୁ ତ୍ରେତା ଯୁଗର ଭକ୍ତ, ଆପଣଙ୍କୁ ବହୁତ ସହଯୋଗ କରିଛି।
ଏ ଦ୍ୱାପର ଯୁଗ ଶେଷ ସମୟରେ ଆଉ ହନୁ ଅଛି? ଆସିବ, ଏ ବିପଦରୁ ମତେ ଉଦ୍ଧାର କରିବ?
ସେଇଥିପାଇଁ ତ ମୁଁ କହୁଥିଲି ଆପଣଙ୍କ ମେମୋରି ଆଉ କାମ କରୁନାହିଁ, ଫେଲ ହେଇଯାଇଛି।
ହନୁ
ପ୍ରଭୁ।
ହଁ।
ଆପଣ ତ୍ରେତା ଯୁଗରେ ହନୁକୁ ଆଶୀର୍ବାଦ କରିଥିଲେ ହାତ ଟେକିକି, ଆପଣଙ୍କର ଆଉ ମନେ ନାହିଁ?
ଆରେ ହଁ ହଁ ନାରଦ, ମୋ ମନ ପଡିଲା।
ହଁ।
ଆରେ ମୋ ହାତ ଟେକି ଆଶୀର୍ବାଦ କରିଥିଲି ହନୁ ସମେତ ଆଉ କେତେ ଜଣ
ଯେତେବେଳେ ଆପଣଙ୍କର ହୋପ ଆଇଲା,
ସେମିତି ଚିରଞ୍ଜୀବୀ ରହିବେ।
କେମିତି?
ତାହେଲେ ସେ ସବୁ କିଏ?
କିଏ ସେ?
ବ୍ୟାସଦେବ ସଂସ୍କୃତ ଭାଗବତରେ କହିଲେ। କୃଷ୍ଣ ଦ୍ୱୈପାୟନ କଣ କହିଲେ? ତାହେଲେ ସେ 7 ଜଣ କିଏ ଆଜ୍ଞା ଚିରଞ୍ଜୀବୀ ଅଛନ୍ତି?
7 ଜଣ ଚିରଞ୍ଜୀବୀ ଅଛନ୍ତି।
ନା ଅଶ୍ୱତ୍ଥାମା ବଳି ବ୍ୟାସ, ହନୁମାନ, ବିଭୀଷଣ, କୃପ, ପରଶୁରାମଶ୍ଚ ସପ୍ତ ଏତୈ ଚିରଞ୍ଜୀବୀ।
ବଳି ବ୍ୟାସ,
ଅଶ୍ୱତ୍ଥାମା।
ଅଶ୍ୱତ୍ଥାମା ବର୍ତ୍ତମାନ ବଞ୍ଚିଛି।
ବଳି।
ବଳି ଯେ ପାତାଳପୁରକୁ ପ୍ରଭୁ ଚାପି ଦେଇଥିଲେ, ସେ ବି ବଞ୍ଚିଛି ଆଜି ଯାଏ।
ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପ, ପରଶୁରାମ, ଏ 7 ଜଣ ଚିରଞ୍ଜୀବୀ ଅଛନ୍ତି।
ହଁ। ବାସ୍।
ଆଜ୍ଞା, ଯିଏ ଚିରଞ୍ଜୀବୀ ସେ ଅମର ନୁହଁ, ଆଉ ଯିଏ ଅମର ସେ ବି ମଧ୍ୟ ଚିରଞ୍ଜୀବୀ ନୁହଁ।
ଇଏ କଣ ଟୁ ପାର୍ଟ?
Two part.
ଇଏ ଗୋଟାଏ ପାର୍ଟ ନୁହଁ। ଇଏ ବାପା ଯିଏ ସେ ଡାଡି ନୁହଁ, ଆଉ ଯିଏ ମା ଯିଏ ସେ ମମି ନୁହଁ।
ଚୁପ୍।
ସିଏ ସବୁ ଅଲଗା ଅଲଗା।
ଏ ମୂର୍ଖ, ଯେ ଚିରଞ୍ଜୀବୀ ସେ ଅମର ନୁହଁ, ଆଉ ଯିଏ ଅମର ସେ ବି ମଧ୍ୟ ଚିରଞ୍ଜୀବୀ ନୁହଁ।
ତାହେଲେ ପ୍ରଭୁ,
ତାହେଲେ।
ଆଜ୍ଞା, ଅମର ଆମେ କାହାକୁ କହିବା?
ଆପଣ ତ ଚିରଞ୍ଜୀବୀ କଥା କହିଲେ।
ହଁ।
ତାହେଲେ ଚିରଞ୍ଜୀବୀ କାହା କିଏ, ଅମର କିଏ, କେତେ କାହାକୁ କହିବା?
ତାହେଲେ ଆଜ୍ଞା, ଅମର ଆମେ କାହାକୁ କହିବା?
ହଁ।
ଭାଗବତରେ ଜଗନ୍ନାଥ ଦାସ କଣ କହିଲେ ନା, କଳ୍ପେ ପର୍ଯ୍ୟନ୍ତ
କେ ବଞ୍ଚିବ,
ଅମର ବୋଲି ତାକୁ ଭାବ, ଅମର ବୋଲି ତାକୁ ଭାବ। ଯେ କଳ୍ପେ ପର୍ଯ୍ୟନ୍ତ ବଞ୍ଚିବ ସେ ହଉଛି ଅମର। ହଁ, ତେଣୁ ପ୍ରଭୁ ହାତ ଟେକି ଆଶୀର୍ବାଦ କରିଥିଲେ, ହନୁ ତୁ ସେମିତି ଯୁଗେ ଯୁଗେ ଅମର ରହିବୁ।
ସେମିତି ବରାବର ରହିଥିବ।
ତାହେଲେ ହନୁ ଅଛି। ନାରଦ ଆଜି ଯୁକ୍ତି ଦେଲା, ପ୍ରଭୁ ହନୁ ଅଛି।
କୋଉଠି?
ସେଇଠି ଅଛି।
କୋଉଠି ଅଛି?
ସେଇଠି।
କୋଉ ଜାଗାରେ?
ଆରେ ରାମ ରାମ ରାମ
ରାମ ରାମ ରାମ
ଜପେ ଅବିରାମ,
ଜପେ ଅବିରାମ,
ସେତୁ ମୂଳ
ସେତୁ ମୂଳରେ, ଆରେ ସେତୁ ମୂଳରେ, ସେତୁ ମୂଳରେ,
ତ୍ରେତା ଯେ ଯାଇଣ,
ତ୍ରେତା ଯେ ଯାଇଣ,
ଦ୍ୱାପର ହୋଇଣ,
ଦ୍ୱାପର ହୋଇଣ,
ଜପ ନ ସରେ,
ଜପ ନ ସରେ, ଆରେ ଜପ ନ ସରେ, ଜପ ନ ସରେ।
ସେଇ ତ୍ରେତୟା ଯୁଗରୁ ଇଏ ଦ୍ୱାପର ଯୁଗ ସରିବା ପାଇଁ କି ହେଲା। ହନୁ ସେମିତି ସେତୁବନ୍ଧ ନିକଟରେ ବସି ପ୍ରଭୁଙ୍କୁ ଡାକୁଛି।
ପ୍ରଭୁ, ଆପଣ ଏବେ ସମଝିଲେ ତ? ଆପଣ ବୁଝିପାରିଲେ?
ହିନ୍ଦୀ, ଇଂଲିଶ, ବଙ୍ଗଳା ସବୁ ଚଲେଇ।
ଆପଣ ତାକୁ ହାତ ଟେକି ଆଶୀର୍ବାଦ କରିଦେଲେ, ହନୁରେ ତୁ ଚିରଞ୍ଜୀବୀ ହବୁ, ଯେତିକି ଉପକାର କରି।
ନାରଦ,
ସେ ସେଇ ସେତୁ ମୂଳରେ ବସି ସେ ଆପଣଙ୍କ ନାମକୁ ଜପ କରୁଛି।
ଶୁଣ।
ହଁ।
ବର୍ତ୍ତମାନ ଯାଅ, ହନୁକୁ କହିବ ଆସିବ, ଏ ବିପଦରୁ ମତେ ଉଦ୍ଧାର କରିବ।
ଠିକ ଅଛି, ଆପଣ ଏଇଠି ଥାଆନ୍ତୁ, ମୁଁ ଏଇ ଗଲି ଆଉ ଆସିଲି।
ଯାଅ।
ଆପଣଙ୍କ କଥା ସେ ଶୁଣିଲେ ସେ ଜମା ଥଇ ଥଇ ରହିପାରିବନି, ସେ ସାଙ୍ଗେ ସାଙ୍ଗେ ଚାଲି ଆସିବ।
ଶକତ ଅଗର ଭଜିଆ।
ହଁ।
ସେତୁବନ୍ଧ ନିକଟରେ ବସି ଡାକୁଥିବା ହନୁ ପାଖରେ ଦେବର୍ଷି ନାରଦ ପହଞ୍ଚି ଗଲେ। ହନୁ ଆଜି ବସି ପ୍ରଭୁଙ୍କୁ ଡାକୁଛି।
ଏ ହନୁ! ଇରେ ହେ, ଆ ମୁଣ୍ଡ ଗଲାଣି ଖରାପ ହେଇଗଲା। ଇଏ ରାମ ନାମ ଜପିବା କଥା, ରା କଟିଗଲାଣି, ମା
ମ ଅଛି ଖାଲି।
ମ କଟିଗଲାଣି, ରାରେ ରହିଲା। ଆଉ କିଛି ଦିନ ପରେ ରା ବି କଟିଯିବ, ଟୋଟାଲି କଟିଯିବ, ବୁଢା କଟିଯିବ। ବୁଢା କଟିବନି।
ବୁଢା କଟିବ ନାହିଁ।
ଆଚ୍ଛା ହଉ, ଗୋଟା ଇଞ୍ଜେକ୍ସନ ତାକୁ ଦେଇଦବା।
ଆ ରୁହ ରୁହ ରୁହ, ଏଟା କି ଇଞ୍ଜେକ୍ସନ ଦେଲେ ଭଲ ହବ?
କୋଉ ଇଞ୍ଜେକ୍ସନ ଭାବୁଛ?
ବେଲାମିନ।
ବେଲାମିନି ନା କ୍ଲୋରୋମିନି?
ହଁ। ହଁ, ସେଗୁଡ଼ା ଦେଇଦେଲେ ହବ।
ଆରେ
ପ୍ରସନ୍ନ ଭାଇ, ତୁମେ କଣ ହନୁକୁ ଭାବିଲ ଜର୍ସି ଗାଈ ନା କଣ?
ଆଜ୍ଞା। ନା, ମୁଁ ଭାବୁଛି ବେଲାମିନ ଦେଇଦେଲେ ହେଇଯିବ।
ଚୁପ୍।
ଆରେ ଯୋଉ ଇଞ୍ଜେକ୍ସନର ମୂଲ୍ୟ ଏ ସାରା ବିଶ୍ୱରେ ଆଜି ପର୍ଯ୍ୟନ୍ତ କେହି ଦେଇପାରିନାହାନ୍ତି।
ହଁ। ଆଚ୍ଛା।
ସେ ଇଞ୍ଜେକ୍ସନ କଣ?
କଣ?
ସେ ହଉଛି ନାମ ଇଞ୍ଜେକ୍ସନ।
ଦେଲ ଦେଲ ଦେଖିବା କେମିତି ତମେ ଦେଲ ଦେଖିବା।
ଦେଖ କେମିତି ଦିଆ। ରାମ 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 ରାମ
ରାମ ରାମ ରାମ ରାମ ରାମ ରାମ।
ଏ ହନୁ,
ଏ।
ଇରେ ତୁ କଣ ଯାଇତା ଇଏ ଘର ଗଛଟିଆ ମାକଡ?
ହଁ।
ଇରେ ତୁ ହନୁମାନ।
ହନୁ, ଭେଣ୍ଡି ଖାଇବୁ?
କେତେ ତୋର ଓଜନ?
ଭେଣ୍ଡି ଖାଉନୁ?
ଆରେ ମୁଁ କିଏ ଦେଖେ।
ଏ କିଏ ଦେଖେ?
ଦେବର୍ଷି ନାରଦ।
ଦେବର୍ଷି ନାରଦ ଆଉ ତ ମାଇନ ହଉନଉ।
ନା, ମାଇନ ହ, ମାଇନ ହ।
ଇରେ ବୋତଳ ଆଉ ତ ପଡୁନଉ। ଇରେ ପାଦ ଫୁଲି ନାହିଁ, ମୁଣ୍ଡରେ ତ ଆଉ ମାରୁନଉ।
ମାରୁନୁ।
ଇରେ ତୁ ସବୁ ଭୁଲିଗଲୁ କେଇଟା ଦିନରେ?
ଦେବର୍ଷି, ମୋର ହାତ ଚଳୁନାହିଁ।
ହଁ।
ଚଳୁନାହିଁ।
ହାତ ଚଳୁ
ଚଳୁନାହିଁ।
ଗୋଡ଼ ଚଳୁନାହିଁ।
ମୁଣ୍ଡ ନଉନାହିଁ।
ମୁଣ୍ଡ ନଉନାହିଁ।
ଇରେ ତୋର ହାତ ଆଉ ଚଳୁନାହିଁ, ଗୋଡ ଆଉ ଚଳୁନାହିଁ, ମୁଣ୍ଡ ଆଉ ନଉନାହିଁ।
ନା। ନା। ନା।
ଇରେ ତତେ କଣ ପାରାଲିସିସ୍ ହେଇଗଲା?
ପାରାଲିସିସ୍ ନୁହଁ, ବଳ ପାଉନି ଆଉ।
କଥାଟା ତା ନୁହଁ।
ଆଉ ତାହେଲେ?
କାହିଁକି ହନୁର ଆଜି ବଳ ପାଉନି? କୋଉଥିପାଇଁ କି ବଳ ପାଉନି ଲୋ ମା?
ବେଶ।
ଶାସ୍ତ୍ର କୁହେ, ଆରେ ସାଧୁଙ୍କ ଲକ୍ଷଣ ଈଶ୍ୱର ଭକ୍ତି, ସାଧୁଙ୍କ ଲକ୍ଷଣ ଈଶ୍ୱର ଭକ୍ତି, ଦୁଗ୍ଧପାନ କଲେ ବଢ଼ଇ ଶକ୍ତି।
ପାନ କଲେ।
ପିଲାଟିଏ ଜନ୍ମ ହବ, ମା ସ୍ତନ୍ୟରୁ କ୍ଷୀରପାନ କରିବ, ତା ସର୍ବାଙ୍ଗରେ ଯାହା ବଳ ହବ। ଗୋଟିଏ ପିଲା ଯଦି ମା ସ୍ତନ୍ୟରୁ କ୍ଷୀରପାନ କରିନଥିବ, ତା ସର୍ବାଙ୍ଗରେ କଣ ସେତିକି ବଳ ହବ? ଜମା ହବନି।
ଆଉ ମା ମାନେ କ୍ଷୀର କେତେବେଳେ ଆଉ ଦେବେ ଯେ ପିଲାମାନଙ୍କୁ?
କାଇଁ?
ସେ ତ ନାନା ପ୍ରକାର କାର୍ଯ୍ୟରେ ନିୟୋଜିତା ହେଲେ। କିଏ ଅଙ୍ଗନବାଡ଼ିରେ ଚାକିରି କଲାଣି ତ କିଏ ସ୍କୁଲରେ ଶିକ୍ଷୟିତ୍ରୀ ହେଲାଣି, କିଏ କମ୍ପାନୀରେ ଚାକିରି କଲାଣି ତ କିଏ ଯାଇକିରି ବିଡିଓ କି ଇଏ ହେଲାଣି।
ହଁ,
କିଛି ନହେଲେ ସ୍ୱୟଂ ସହାୟକ ଦଳ ହେଇଗଲାଣି।
ସ୍ୱୟଂ ସହାୟକ ଗୋଷ୍ଠୀରେ ମା ମାନେ ସବୁବେଳେ ମିଟିଂ ଚାଲିଛି ଆଉ ଇଟିଂ ଚାଲିଛି ଆଉ କଟିଂ ହେଇକିରି ବୁଲୁଛନ୍ତି। ଆଉ ବେଳ କେତେବେଳେ ଯେ ପିଲାମାନଙ୍କୁ କ୍ଷୀରପାନ କରାଇବେ?
କ୍ଷୀର ଦେବେ।
ତେଣୁ ପିଲାମାନେ କ୍ଷୀର ପିଇବାରୁ ବଞ୍ଚିତ, ତେଣୁ ଡବା ଖାଦ୍ୟ ଖାଇବା ଉପରେ ନିର୍ଭର କଲେଣି।
ହଁ ବାବୁରେ, ଛାଡ଼, ସେସବୁ କଥା କହିବା ପାଇଁ ସମୟ ନାହିଁ, ଆଗକୁ ଚାଲ।
ସେ ମା କହୁଛନ୍ତି ଠିକ କଥା।
ନାଇଲୋ ମା, ମୋ କହିବା କଥା, ହନୁର ଆଜି ବଳ ପାଉନି।
ହଁ,
କଣ ପାଇଁ କି ବଳ ପାଉନି?
କଣ ପାଇଁ?
ହନୁ ଯେତେବେଳେ ଜନ୍ମ ହେଲା, ପ୍ରଭାତ ସମୟ କହିଲା, ମା ଖାଇବି ଖାଇବି ଖାଇବି।
ଖାଇବାକୁ ଦେ ମା।
ବା ସୂର୍ଯ୍ୟ ଉଦୟ ହଉଛନ୍ତି, ଲାଲ ବର୍ଣ୍ଣ ଦେଖା ଯାଉଛନ୍ତି। ମା ଅଞ୍ଜନା ଦେଖେଇଦେଲେ, କହିଲେ ଯା ଡେଇଁ ଯା ଖାଇବ, ଏଇଟା ହଉଛି ଗୋଟେ ଖାଇବା ଫଳ।
ଯା ଖାଇବ।
ହଁ, ଯା ଯା ନାଲିଆ।
ହନୁ କଣ କଲେ?
ହଉ ହଉ, ଖାଇବାକୁ କହୁଛୁ ରାକ୍ଷସ ଭଳିଆ।
ହଁ, ଯା ନାଲିଆ ପଡୁଥା।
ଇଏ ପେଟରୁ ପଇଲୁ ଖାଇବାକୁ କହୁଛୁ।
ହନୁ ଆଜି କଣ କଲେ?
ହଁ।
ନାଇଁ ଓ ଗୋ
ମଧୁର
ଜୟ ଜୟ ଜୟ। ହନୁ ଡେଇଁଗଲା।
ଏ
କାହିଁ ସୂର୍ଯ୍ୟ, କାହିଁ ହନୁ?
ହଁ
ଇନ୍ଦ୍ର ବଜ୍ର ପ୍ରହାର କଲେ।
ହଁ,
ଯେତେବେଳେ ଇନ୍ଦ୍ର ବଜ୍ର ପ୍ରହାର କଲେ, ହନୁ ଅଧ ବାଟରୁ ଖସିକିରି ପଡିଲା।
ଏ ଖସିକିରି ତଳେ ନାଥୁକିନି ପଇଲା।
ସେଇଦିନ ଠାରୁ ତାର ହନୁ ଭାଙ୍ଗିଗଲା।
ହଁ, ହେଲେ
ମା ପୁଅ ବିଚ୍ଛେଦ, ମା ପୁଅଙ୍କର ସମ୍ପର୍କ ତିଳେ ମାତ୍ର ନାହିଁ। ମା ସ୍ତନ୍ୟରେ ତ କ୍ଷୀର ପାନ କରିନି, ବଳ ପାଇବ କୋଉଠୁ?
ନାଇଁ, ସେଇଦିନ
କୋଉଠୁ ପାଇବ ଆଉ?
କୋଉଠୁ ବଳ ପାଇବ?
ନାଇଁ ପାଇବ।
ଦେବର୍ଷି ନାରଦ ଆଜି କହିଲେ, ରେ ହନୁ, ଗୋଟେ କାମ କର, ତୋ ମା ଅଞ୍ଜନା ତ ଅଛି ଖିନି ଖିନା ବନରେ, ମୁଁ ଯିବି, ତୋ ମା ଅଞ୍ଜନାକୁ କହିବି, ସେ ତତେ କ୍ଷୀର ଦବ, ତୋ ସର୍ବାଙ୍ଗରେ ବଳ ହବ, ତୁ ଯିବୁ ତୋ ପ୍ରଭୁଙ୍କୁ ଏ ବିପଦରୁ ଉଦ୍ଧାର କରିବୁ।
କଣ? ବନରେ ଅଛି, ଧାର କରିବ।
ହଁ, ଦେବର୍ଷି ନାରଦ ଏଣେ ହନୁକୁ କଥା ଦେଲେ, ପହଞ୍ଚି ଗଲେ ଯାଇ ଖିନି ଖିନା ବନର ଅଞ୍ଜନା ନିକଟରେ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ମୋର ପ୍ରଣାମ ଘୃଣା କରନ୍ତୁ।
ଠାକୁରେ ମଙ୍ଗଳ କରନ୍ତୁ ମା।
ଆପଣ ଏ ଅସମୟରେ?
ନାଇଁ ମା, ଏଇପଟ ଯାଇକିରି ଯାଉଥିଲି, କାହିଁକି ମନ ହେଲା ମୁଁ କହିଲି ଟିକେ ଅଞ୍ଜନା ମାକୁ ଟିକେ ଦେଖିଦେଇକିରି ଆସିବା।
ଭଲ ହେଲା ଦେବର୍ଷି।
କେମିତି କଣ ମା ଅଛି, କୋଉ ନଠାରୁ ତ ଆଉ ଦୁଃଖ ସୁଖ ନାହିଁ ନା ଦେଖା ସାକ୍ଷାତ ନାହିଁ।
ହଁ,
ମୁଁ କହିଲି ଟିକିଏ ଖାଲି ମୁହଁ ମାରି ଦେଇକି ଯିବା, ଦେଖି ଦେଇକିରି ଯିବା, ଯଦି ବେଳ ଥବ ମା ଟିକେ ଚା ପାଣି କରିବ, ପିଇବା ଯିବା।
ଦେଖିଦେଇ ଯିବି ଆଉ। ଗୋଟେ କାମ କର, ଚା କରିବା ବେଳ ନାହିଁ, ଆପଣ ପତି ଚାହା ଟିକେ, ପତି ଚାହା ପତି ଚିନି ଟିକେ ଖାଇଦିଅନ୍ତୁ। ବାଟରେ ଗଲାବେଳେ ଯୋଉ ନିଆଁ ଜଳୁଥିବ ସେଇଠି ବସିଯିବେ, ଚା ହେଇଯିବ ପେଟରେ।
କଣ ଏତେ ସମୟ ଭାବ?
ହଁ,
ଚା ପତି ଆଉ ଚିନି ପାଟିରେ ପକେଇକି ଯିବି, ବାଟରେ ପାଣି ପିଇବି।
ଚା କେତେବେଳେ ଆଉ ଆସିବ?
ଆଚ୍ଛା ହଉ। ଆଚ୍ଛା ମା, ଅଞ୍ଜନା ମା, ଆଉ ସବୁ ଭଲ ତ?
ଦେବର୍ଷି, ମୋର ସବୁ କୁଶଳ।
ସବୁ କୁଶଳ ତ?
ହେଲେ ଆପଣ କେମିତି ଅଛନ୍ତି ମତେ ସେଇ କଥା କୁହନ୍ତୁ।
ନାଇଁ, ମୁଁ ତ ଭଲ ଅଛି, ମୁଁ ତମ ମାନଙ୍କ ସେବାରେ ତ ସଦାବେଳେ। ଇଲୋ ମା।
ଦେବର୍ଷି,
ମୁଁ ବାଟରେ ଆଇଲା ବେଳେ ପୁଅକୁ ଦେଖିକିରି ଆଇଲି।
ପୁଅ?
ଇଲୋ ମା, ତୁମ ପୁଅ ହନୁ ବାଟରେ ଆଇଲା ବେଳେ ଦେଖିକିରି ଆଇଲି।
ଦେବର୍ଷି,
ବିଚରା ବଡ ଦୁର୍ବଳିଆ ହେଇଗଲା।
ଟିକେ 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 ଆପଣ ରୁହନ୍ତୁ।
କୋଉ କଥା?
ପୁଅ ମା, କିଏ କାହାର ପୁଅ, କିଏ କାହାର ମା?
ହନୁ ହନୁ।
ଏ ବିଶ୍ୱରେ ମୋର କେହି ପୁଅ ନାହିଁ କି ମୁଁ ବି ମଧ୍ୟ କାହାର ମା ନୁହଁ।
ନାଇଁ?
ନା।
ଇଏ ପୁଅ ପାଇଁ ତମେ ଗର୍ବ ଅନୁଭବ କରିବା କଥା। ଇଏ ସାରା ବିଶ୍ୱରେ ସମସ୍ତଙ୍କ ମୁହଁରେ ସେଇ ପୁଅ ନା, ତା ବ୍ୟତୀତ ଆଉ କାହା ନାଁ କାହା ପାଟିରେ ନାହିଁ।
କି କଥା ଆପଣ କହୁଛନ୍ତି ଦେବର୍ଷି, ମୁଁ କିଛି ବୁଝିପାରୁନି।
ଏମିତିଆ ପୁଅ ଜନ୍ମ କରିଛ, ବିଶ୍ୱର ଗୋଟାଏ ଉଲ୍କା ପିଣ୍ଡ। ଆଚ୍ଛା, ଏମିତିଆ ପୁଅକୁ ତମେ କହୁଛ ପୁଅ ମୋର ନାହିଁ?
ଓହୋ ଦେବର୍ଷି, କି କଥା ଆପଣ କହୁଛନ୍ତି, କଣ କହୁଛନ୍ତି ମୁଁ ବୁଝିପାରୁନି।
ପୁଅ ପାଇଁ ମା ମାନଙ୍କ ମନ ଯୋଉ ପ୍ରକାର ବ୍ୟାକୁଳିତା ହବା କଥା।
ମୁଁ ଜାଣେ, ହେଲେ ତମର ପୁଅ ନାହିଁ ନା।
ପୁଅ ନାହିଁ?
ନା।
ଆଉ ହନୁ କାହା ପୁଅ ମା? ହନୁ କାହା ପୁଅ?
ହଉ ହେଲା, ଆପଣଙ୍କ କଥା ଏବେ ହଉ ହଉ। ହନୁ ଯଦି ମୋ ପୁଅ, କଣ ହେଲା କହିଯାଆନ୍ତୁ।
ହନୁକୁ ମୁଁ ବାଟରେ ଦେଖିକିରି ଆସିଲି।
ତାପରେ?
ସେ ଦୁର୍ବଳିଆ ହେଇକିରି ପଡିଛି ମା।
ତାପରେ?
ତାର ହାତ ଚଳୁ ନାହିଁ, ଗୋଡ ଚଳୁ ନାହିଁ, ମଥା ନଇଁ ପାରୁନାହିଁ, ଏକଦମ ନିର୍ବଳୁଆ ହେଇକିରି ପଡିଛି।
ତାପରେ?
ପଡିଛି ପଡିଛି।
ହେ ମା।
ହଁ।
ଗୋଟିଏ କଥା ମୁଁ କହିବି।
କୋଉ କଥା?
ଛୁଆ ବେଳୁ ତ ଜନ୍ମ ହେଲା।
ହଁ।
ଖାଇବ ଖାଇବ ରାହା କଲା।
ତାପରେ?
ଯୋଉ ପ୍ରକାର ଅବସ୍ଥା ହେଲା, ପଡିକି ତା ହନୁ ଭାଙ୍ଗିଗଲା।
ହଁ।
ଟିକିଏ କ୍ଷୀର ସେ ଖାଇପାରିଲା ନାହିଁ। କ୍ଷୀର ଖାଇଦେଲେ ପିଲାଙ୍କ ଶରୀରରେ ସିନା ଶକ୍ତି ହବ, ସେଥିରୁ ସେ ବଞ୍ଚିତ ହେଲା।
ବଳ ହେଇଥାନ୍ତା ନା ଆଉ ଶକ୍ତି ହେଇଥାନ୍ତା।
ହେ ମା, ଟିକିଏ କ୍ଷୀର ତାକୁ ଦିଅନ୍ତୁନି। ଟିକିଏ କ୍ଷୀର ପିଇଦେଲେ ତା ବଳ ଆସିବ।
ଦେବର୍ଷି,
ପ୍ରଭୁଙ୍କର କାମରେ ନିୟୋଜିତ ହବ।
ବନ୍ଦ କର ସେ ବାଜେ କଥା।
ନାରାୟଣ ନାରାୟଣ, କେମିତିଆ କଥା କଣ ମା?
ଏ ବୁଢୀ ବୟସରେ ମୁଁ ହନୁକୁ କ୍ଷୀର ଦେବି?
କାଇଁ?
ମୋ ସ୍ତନ୍ୟରୁ କ୍ଷୀର ସ୍ରବିବ, ହନୁ ତାକୁ ପାନ କରିବ, ତା ସର୍ବାଙ୍ଗରେ ବଳ ହବ, ତା ପ୍ରଭୁଙ୍କୁ ବିପଦରୁ ଉଦ୍ଧାର କରିବ।
ଇଏ କି ଆଶ୍ଚର୍ଯ୍ୟ କଥା!
କଣ ଏ ବୁଢୀ ବୟସରେ ତମେ
ଲଜ୍ଜା ନାହିଁ ତା ହନୁକୁ କି ଲଜ୍ଜା ନାହିଁ ତା ପ୍ରଭୁଙ୍କୁ।
ଏ ବୟସରେ ତମେ କ୍ଷୀର ଦେଇପାରିବନି ବୋଲି କହୁଛ?
ଇଏ ବଡ ଆଶ୍ଚର୍ଯ୍ୟ କଥା।
ତମେ କହୁଛ ମୁଁ ବୁଢୀ ହେଇଗଲି।
ଆରେ ବୁଢୀ ବୟସରେ କଣ ମା ସ୍ତନ୍ୟରୁ କ୍ଷୀର ସ୍ରବେ, ପିଲା ତାକୁ ପାନ କରେ?
ହାତ ଥରେ ଅଧେ କ୍ଷୀର ସରିବ।
କେମିତି ହବ?
ବର୍ଷକୁ 2 କେଜି ଚୋକଡ଼, 2 କେଜି ସୁରଭି
ମା କଣ ଜର୍ସି ଗାଈ?
ଦେଇଦେଲେ କ୍ଷୀର ଭସ ହେଇଯିବ।
ଚୁପ୍!
ବୁଢୀ ମା ଠାରୁ ବି।
ମୂର୍ଖ କୋଉଠିକାର।
କଣ ଆମର 8 ଥର ସେ ଗାଈ ଛୁଆ ଜନ୍ମ ଦେଇ ସାରିଲାଣି, ତଥାପି କ୍ଷୀର ହଇତା 4 4 ଲିଟର, 8 ଲିଟର ମୁଁ ଦଉଛି।
ଇଏ ସକତ ଅଗରଭୁଜିଆ।
କହୁଛନ୍ତି ଗୋଟେ ବାଗେରେ ଆଉ।
ଯିଏ ପ୍ରକୃତ ମା ହେଇଥିବ।
ସତରେ ଲୋ ମା।
ହଁ।
ମା ପିଲାର ସମ୍ପର୍କ, ମା ପାଖରେ ପିଲାର ବୟସ ଯାହା ହଉନା କାହିଁକି, ମା ବୁଢୀ ହେଲା ବି ମଧ୍ୟ ପିଲା ପାଇଁ କି ମା ସ୍ତନ୍ୟରୁ କ୍ଷୀର ସ୍ରବିବ।
ବୁଢୀ ହେଲେ ବି ମୁଣ୍ଡ ଯାଇକି ଟିକେ ଅଏଲିଂ କରିଦେଇକିରି ଆସ।
କଣ ହେଲା?
ତମେ କହୁଛ ବୁଢୀ ବି ମା ହେଇଥିଲେ ତା ସ୍ତନରୁ କ୍ଷୀର ସ୍ରବିବ, ତା ପିଲା ପିଇବ।
ହଁ।
ମୋ ମା ଜଣେ ବଇଛନ୍ତି ଆଗରେ, ତାଙ୍କ ପିଲାଙ୍କ ପାଇଁ କଣ ତାଙ୍କ ସ୍ତନରୁ କ୍ଷୀର ସ୍ରବିବ?
ଯଦି ପ୍ରକୃତ ଯେ ମା ହେଇଥିବ, 9 ମାସ 10 ଦିନ ଗର୍ଭରେ ଧାରଣ କରି ଜନ୍ମ ଦେଇଥିବ, ରକ୍ତକୁ ପାଣି କରି ଦେଇଥିବ, ନିଶ୍ଚିନ୍ତ ଭାବରେ ତା ସ୍ତନ୍ୟରୁ କ୍ଷୀର ସ୍ରବିବ।
ଗୋଟେ ପ୍ରମାଣ ଦେଲ ଦେଖିବା।
ମା ପିଲାର ପରା ସମ୍ପର୍କ ଲୋ ମା।
କେମିତିଆ?
ଇନ୍ଦୁମତୀ କାବ୍ୟ ଅପର୍ଣ୍ଣାଙ୍କ ଭାଷାରେ ବଙ୍ଗଳା ଶ୍ରୀ ରାଗରେ ସୁନ୍ଦର ଛୋଟିଆ ପଦଟିଏ।
ହଉ, ଟିକେ ହଲେଇ ଦିଅ, ହଲେଇ ଦିଅ।
କଣ ଆଜି କହିଲେ?
ହୁଁ।
ମା ସିନା ଜାଣେ ସନ୍ତାନର ଭାବ, ଆଉ ବା ବୁଝିବ କିଏ?
ଆଉ ବା ବୁଝିବ କିଏ? ଆଉ ବା ବୁଝିବ କିଏ?
ଅଲଣା
ଭାତରେ
ଭାତ ରନ୍ଧା ଶାଗ,
ଅଲଣା ଭାତରେ
ଭାତ ରନ୍ଧା ମମତା ଦାୟିନୀ ଯିଏ,
ଶାଗ, ମମତା ଦାୟିନୀ ଯିଏ, ମମତା ଦାୟିନୀ ଯିଏ।
ଯେ ମା ଯେ 9 ମାସ 10 ଦିନ ଗର୍ଭରେ ଧାରଣ କରି ଜନ୍ମ ଦେଇଥିବ, ନିଶ୍ଚିନ୍ତ ଭାବରେ ତା ସ୍ତନ୍ୟରୁ କ୍ଷୀର ସ୍ରବିବ, ପିଲା ତାକୁ ପାନ କରିବ।
କେମିତି?
ପଲ୍ଲୀ କବି ନନ୍ଦକିଶୋର ବଳ କହିଲେ କଣ? ମା ପିଲାର ସମ୍ପର୍କଟା କେମିତିଆ? ଆରେ ମାତୃସ୍ନେହ ସମ
ମାତୃସ୍ନେହ ସମ
କି ଅଛି ସଂସାରେ, ଅଟଇ ସରଗ ସୁଧା, ଅନନ୍ତ ଅକ୍ଷୟ
ଅନନ୍ତ ଅକ୍ଷୟ,
ଅମୃତ ଭଣ୍ଡାର,
ଅମୃତ ଭଣ୍ଡାର,
ପାନେ ନ ମେଣ୍ଟଇ କ୍ଷୁଧା କେଉଁ କ୍ଷୁଧା। ମାର ସ୍ନେହ ମମତାକୁ ଲୋ ମା ସ୍ୱର୍ଗର ସୁଧା ବୋଲନ୍ତେ ଅମୃତ ସହିତ ସମାନ କରି ଦିଆଯାଇଛି। ହଁ, ଗୋଟିଏ ପ୍ରମାଣ, ବୁଢୀ ବୟସରେ ମାର ସ୍ତନ୍ୟରୁ ସେଦିନ କ୍ଷୀର ସ୍ରବିଥିଲା।
ପୁଅ ହବ ତ ମୋରି ଭଳିଆ ପୁଅ ହବ।
ମାନେ?
ଜଗତରେ ନାଁ ରଖିବ। ଆମ ପାଞ୍ଚ ଖଣ୍ଡି ମୌଜାରେ, ଆମ ପଞ୍ଚାୟତରେ ମୋ ନାଁଟା ପଦ ବାହାରିଗଲା।
କେମିତି କଣ? ପୋଷ୍ଟର ମରା ହଉଛି ଚାରିଆଡେ ନା ଆଉ।
ବାହାଘର 8 ବର୍ଷ ପରେ, 8 ବର୍ଷ ଯାଏ ବାପା ବୋଉକୁ ମୁଁ ରଖିଲି ପାଖରେ।
ତାପରେ?
ତାପରେ ସେ ବୋହୂ ବିରକ୍ତିଆ ହେଲା।
ଏ ରୁହ ରୁହ, ବୋହୂ ବୋଇଲେ କିଏ ବା?
ବୋହୂ ବୋଇଲେ ସେ ମୋ ସ୍ତ୍ରୀ।
ଆଚ୍ଛା, ତମ ସ୍ତ୍ରୀ କଣ କହିଲା?
ବୁଢାର ହଉଛି ଶ୍ୱାସ ରୋଗ, ବୁଢୀର ହଉଛି ଶ୍ୱାସ ରୋଗ।
ଆଚ୍ଛା।
ବାପା ବୋଉ ଦି ଜଣଙ୍କର।
ହଁ।
ଜଣଙ୍କର ହେଇଥିଲେ ଚଳିଥାନ୍ତା। ତମେ ଜାଣିନା, ଶ୍ୱାସ ରୋଗ ଯେମିତି ଖଙ୍କାର ଏତି ନେଖା କାଢିବେ, ଯେମିତି ବର୍ଷା ଦହି, ବୁଝିଲ? ଛୁଆ
ଶୁଣ ଶୁଣ ଶୁଣ, ଏତେ କ୍ଲାରିଫାଏ କରି କହିବା ପାଇଁ ମୁଁ କହୁନି, ସିଧାସଳଖ କହିଯାଅ।
ଘର ଦୁଆର, ବାରି ଦୁଆର, ଦାଣ୍ଡ ଦୁଆର, ଆଉ କୋଉ ଜାଗାରେ ଫାଙ୍କା ନାହିଁ।
ହଁ। ହଁ। ତାପରେ?
ସେ ତ ସବୁବେଳେ ଖାଲି କଫ ଆଇଲା, ଯୋଉଠି ମନ ସେଠି କାଢିକି ଫୋପାଡ଼ିଲେ।
ଆଚ୍ଛା।
ଯୋଉ ଆଇଁଷିଣିଆ ଗନ୍ଧ ଯେ ଆଉ ଯେମିତି ତମେ କହିବ ଏଇଟା ସତରେ କେରାଡି ମାଛ ଏଇଟା ବଛା ହେଇଛି, କେମିତି ଗନ୍ଧ।
ଆଚ୍ଛା, ତମ ସ୍ତ୍ରୀ କଣ କହିଲା?
ଆଚ୍ଛା, ମୁଁ ସିନା ଜନ୍ମ ହେଇଛି ପୁଅ, ଏ ବୋଉ ମତେ ଜନ୍ମ କରିଛି। ବୋଉ ମତେ କହୁଥିଲା ତିନିଟା ଖୁଣ୍ଟ କୁଆଡେ ଉପାଡ଼ି ଦେଇଛି।
କେମିତି ଖୁଣ୍ଟ ଉପାଡ଼ିଲା ସେ?
କୁହ ନା, ଏତେ କଷ୍ଟ ମାନେ।
ଓ, ସେ ତ ଖୁଣ୍ଟ ପୋତା ହଉଥିଲା।
ମୋ ବୋଉ ଛୋଟିଆଟେ, ମୁଁ ବଡଟେ ହେଇଯାଇଥିଲି, ଆଉ ଭାରି କଷ୍ଟରେ କୁଆଡେ ଜନ୍ମ କରିଥିଲା ତିନିଟା ଖୁଣ୍ଟ।
ତାପରେ? ତାପରେ?
ବୋଉ କହୁଥିଲା, ଆଚ୍ଛା ଜନ୍ମ କରିଛି, ମୁଁ ସିନା ବାପା ବୋଉକୁ କିଛି କହିବିନି। ଯୋଉ ପିଲାଟି ମୁଁ ଆଣିଛି ସେ ପର ଘରର ପିଲା। ସେ ଆଜିକାଲିଆ ଇଏ ପିଲା।
ହଁ ହଁ ଠିକ।
ମଡର୍ଣ୍ଣ ଯୁଗର ସଡନ ପିଲା ସିଏ।
ଆଚ୍ଛା।
ଷ୍ଟାଇଲ ପିଲା।
ହଁ।
ମା ମୋର ହସୁ, ସିଏ ଏ କଥା ସବୁ ସହିପାରିବ? ସିଏ କହିଲା, ଦେଖ ଗୋଟେ କଥା, ବାହାଘର 8-10 ବର୍ଷ ବିତିଲା।
ତାପରେ?
ଯୋଡ଼ାଏ ଛୁଆ ଆମର ଜନ୍ମ ହେଲେ, କିନ୍ତୁ ଇଏ ବୁଢା ବୁଢୀଙ୍କ କଷଣ ଆଉ ଦାଉ ମୁଁ ସହିପାରିବିନି। ମୁଁ କହିଲି, ତମେ କଣ କହୁଛ ସେନ୍ତେରୀ? ମୋ ସ୍ତ୍ରୀ ନା ସେନ୍ତେରୀ।
ହଁ, ବା ବଢିଆ ନା।
କଥାଟା ତମେ ବୁଝିପାରୁନା।
ହଁ।
ପିଲାଙ୍କ ନାଁ ଯଦି ସୁନ୍ଦରୀ ଦେଲ, ସମସ୍ତଙ୍କର ଲକ୍ଷ୍ୟ ପଡିବ ସେଇ ପିଲା ଉପରେ। ସେ ସୁନ୍ଦରୀ, ସମସ୍ତଙ୍କ ଲକ୍ଷ୍ୟ ପଡ଼ିଲେ ସେ ପିଲା ଉଠେଇବ ସେ ପିଲା ଦୁର୍ବଳ ୟା ହେଇଯିବ।
ନା।
ତାପରେ?
ମୋ ସ୍ତ୍ରୀ ନା ସେନ୍ତେରୀ ତା ବୋଉ ଦେଇଛି, ସମସ୍ତେ ଜାଣିଲେ ସେନ୍ତେରୀ, କେହି ଚାହିଁଲେନି।
ତାହେଲେ ତା ମାନେ
ବଜାରରେ ବୁଲିବ, କେହି ଚାହିଁବେନି।
ଏମିତିଆ।
ଜମ ବି ଚାହିଁବନି।
ତାପରେ?
ଜମ କହିଲା ସେ ସେନ୍ତେରୀ, ତାକୁ କାହିଁ ଚାହିଁବ?
ଆଚ୍ଛା।
ଏ ସିଏ କୁଣ୍ଢେ ମୋଟ ହେଇଛି, ମୋ ଠାରୁ ଦି ତିନିଟା ହବ, ମତେ କାଖେଇ ନେଇ ଚାଲିଯିବ।
ଡେଲି କାଖଉଛୁ ବୋଧେ ଆଉ।
ସେ କହିଲା, ଦେଖ, ତୁମେ ଯଦି ବାପା ବୋଉଙ୍କ ସାଙ୍ଗରେ ରହିବ, ସିଏ ମାନେ କହିଲା ଯେ କଷାଇ ଲେଖା ଖଙ୍କାର କାଢିକିରି ପକଉଛନ୍ତି।
ଆଚ୍ଛା।
ତୁମେ ଯଦି ରହିବ ତାଙ୍କ ପାଖରେ, ତାହେଲେ ବୋପା ହାଟିକି ମୁଁ ଚାଲିବି।
ଚାଲିଯିବି।
ଆଉ ଯଦି ତୁମେ ମୋ ସହିତ ରହିବ, ତାହେଲେ ବୋପା ବୋଉକୁ ତୁମେ ଅଲଗା।
ତାହେଲେ ତାଙ୍କୁ ଛାଡ।
ମୁଁ କହିଲି, ଦେଖ ସେନ୍ତେରୀ, ଆଉ କଣ କରିବା? ମୁଁ ତ ଦୀର୍ଘ 20-25 ବର୍ଷ ବାପା ବୋଉଙ୍କ ସାଙ୍ଗରେ ରହିବି, ତାଙ୍କ ପେଟକୁ କାଟିକିରି ମତେ ଖାଇବାକୁ ଦେଇଥିଲେ। କିଏ କଣ ଭଲ ମନ୍ଦ ସାଇରେ ଦେଇଦବ, ସିଏ ନ ଖାଇ ମୋ ପାଇଁ ରଖିବ।
ପେଟକୁ କାଟିକି ତାଙ୍କ ପେଟକୁ କାଟିକି ନା ତାଙ୍କ ପେଟରୁ କାଟିକି?
ହଁ, ପେଟରୁ କାଟିକି। ତେଣୁ ସିଏ ଯେତେବେଳେ 20-25 ବର୍ଷ ମତେ ରଖିଲେ ତାଙ୍କ ପାଖରେ, ତୁ ତ ଜମାରୁ 7-8 ବର୍ଷ ହେଇକି ଆଇଛୁ, ମୁଁ ଆଗ ତୋ ସାଙ୍ଗରେ 20-25 ବର୍ଷ ରହି ସାରେ, ବୁଢା ବୁଢୀକି କରିଦବା ଅଲଗା।
ଆଚ୍ଛା।
ଆଉ କଣ? ତମେ ବିଶ୍ୱାସ କରିବନି ନାନୀ।
ଏ ନାନୀ।
ନାନୀ ନୁହଁ, ଗାୟିକା ମହାଶୟା, ତମେ ବିଶ୍ୱାସ କରିବନି।
ଆଚ୍ଛା।
ଆମ ଗୁହାଳ ଘର ପାଖରେ ବଖରାଇ ଘର କରିଛି।
ହଁ।
ସେଇଥିରେ ଘଷି ଗୋଟେ ଭାଡ଼ି କରିକି ଫାଳେ କରି ଥୋଇଛି।
ତାପରେ?
ତା ଦେହରେ କବାଟ କଣ୍ଟା ନାହିଁ, ଅଖା ଟଙ୍ଗା ହେଇଛି।
ହଁ, ଭଲ କଥା।
ଆଉ ବାଉଁଶରେ କରିଦେଲି ଖଟ।
ମଶା ଜମା ଗଳି ପାରୁନଥିବେ।
ନା।
ନା।
ସେଇ
ଏ, ବାଉଁଶରେ ଖଟ କଲ ନା ଗୋଟେ ଭାଡି କରିଦେଇଛ?
ସେଇ ଭାଡ଼ି ଦିଏ ଖଟ, ସେଇ ତାରି ଦେହରେ ବୁଢା ବୁଢୀ ଦିଏ ଯାକ ରହୁଛନ୍ତି।
ଅଖା ପକେଇ ଶୋଉଛନ୍ତି।
ଖାଇବାକୁ ବି ଦଉନାହିଁ।
ନାଇଁ।
କିଏ କହିଲା ଖାଇବାକୁ ଦେବିନି, କଂସା ବାସନ ଧୋଇବି ନାହିଁ। ମୁଁ ତ ବାହାରେ ବୁଲି, କଂସା କିଏ ଧୋଇବ?
ଧୋଇବ କିଏ?
ବରାବର ଖାଇବା ପିଇବା ବି ବନ୍ଦ।
ବନ୍ଦ।
ତାପରେ ସେ ବୁଢା ବୁଢୀ ହେଲାଣି, ମାଛ ମାଂସ ଦେଲା ବେଳକୁ ବାଛରା ଝାଡା ହଉଛି।
ହଁ, ଜିଣ୍ଡ ହଉନି, ବାସନା ଝାଡା ହଉଛନ୍ତି।
ତମେ ବିଶ୍ୱାସ କରିବନି ଅପା।
ଏ ପାଟିରେ କଣ କହୁଛୁ?
ଇଏ ବୁଢା ବୁଢୀ ଭଲ, ମୁଁ ଦିନେ ଦେଖିଲା ବେଳକୁ ଇଏ 10 ଠା ଥୋଇଛନ୍ତି ସବୁ ଲଗେଇ।
ଆଚ୍ଛା। ଆରେ ମୂର୍ଖ, ତମେ ତ ଖାଇବାକୁ ଦଉନ, ସେ 10ଟା ଥୋଇଲେ କୋଉଠୁ?
ଚାଲି ଯାଉଛନ୍ତି ସାଙ୍ଗ ହେଇକିରି, ଆଉ ତା ଘରକୁ ଘିନି ଯାଉଛନ୍ତି। 10 ଘର ବୁଲି ଆଇଲେ 10 ଠା।
ହଁ।
ତାଙ୍କର ଗୋଟେ ସମ୍ମାନ ଅଛି। ଇଏ ପଦବାବୁ ବାପା ବୋଉ, ଇଏ ପାଲା କରୁଛି ଟୋକା, ଇଏ ଗୋଟେ ତାଙ୍କର ଗୋଟେ ଖାତିର।
ଆଉ?
ଗୋଟେ ରେକର୍ଡ କରିଛି ପୁଅ।
ପୁଅକୁ ତାଙ୍କର ଗୋଟେ ନାଁ, ସମେତ ଦଉଛନ୍ତି ଖାଇବାକୁ।
ଆଚ୍ଛା।
10 ଠା ଲେଖା ଖାଉଛନ୍ତି।
ହଁ।
ତମେ ବିଶ୍ୱାସ କରିବନି, ପରିବା ରେଟ୍ ଯାହା, କୁକୁଡ଼ା ହେଲାଣି 150, ମାଛ ହେଲାଣି 160, ଆଳୁ ହେଲାଣି 16 ଟଙ୍କା, ପୋଟଳ ହେଲାଣି 50। ଏଇଟା ହାଟ ବାଟ ମୁଁ କରିପାରୁନି।
ନା, ସିଏ କେମିତି ଖାଉଛନ୍ତି?
ଖାଉଛ।
10 ଠା ଖାଉଛନ୍ତି। ପୁଅ ହବ ତ ଇଏ ଏମିତିଆ।
ଯୋଗ୍ୟ।
ମୁଁ କହିଲି, ଏମିତି ଜାଗାରେ ଚଳି ଯାଆନ୍ତୁ, ପଇସା ରହିଯିବ କିଛି ନା ନାଇଁ।
ଆଉ ତମ ଭଳିଆ ପୁଅ।
ମାନିବାକୁ ପଡିବ ତମକୁ। ମୋ ମା, ଏମିତିଆ ପୁଅ ଯଦି ସଂସାରରେ ପ୍ରତ୍ୟେକ ବାପା ମାଙ୍କର ଗୋଟିଏ ଗୋଟିଏ ଥିବେ ନା, ତାଙ୍କ ଭାଗ୍ୟ ପୁରା ଉଜ୍ଜଳ।
ମୁଁ ଭାବୁଛି
ଏମିତିଆ ପୁଅ ମଲେ ମିଳିବେ।
ଯଦି ବୁଢା ବୁଢୀ ଅଲଗା ରହିଯିବେ, ମୋର ଅବଶ୍ୟ 10-40 ହଜାର ଟଙ୍କା ରହିଯିବ।
ଏମିତିଆ ପୁଅ ଗୋଟିଏ ଗୋଟିଏ ବଂଶରେ ରହିବା ଦରକାର, କାହିଁକି ନା ଆକାଶରେ ଥିବା ଲକ୍ଷ ଲକ୍ଷ ତାରା ମାନଙ୍କ ଭିତରେ ଇଏ ଗୋଟିଏ ଗୋଟିଏ ଚନ୍ଦ୍ର।
ଏ ମୋ ନାଁ ବାହାରିଗଲାଣି।
ହଁ, କି କଥା!
ରାଜକଡ଼ି ମନ୍ଦିରରେ।
ଏ ମୂର୍ଖ!
ମୋ ପଛରେ କଣ କମ କଥାବାର୍ତ୍ତା ହଉଛି?
ହଁ, ହଉଥିବେ ଆଉ।
ଯାହା ହଉ, ଆସର ଧୀରେ ଧୀରେ
ଯାହା ହଉ।
ନାଇଁ, ଠିକ।
ଅଛି। ତେଣୁ ଯୁବ ସମାଜ, ମୋର ଭାଇମାନେ ବସିଛନ୍ତି, ଏ ସଂସାରରେ ବାପା ମା ହଉଛନ୍ତି ଜୀବନ୍ତ ଦେବାଦେବୀ।
ବାহ ବାହ।
ହଁ, ପାଲା ବାଲା ହିସାବରେ।
କଥା। ଭଉଣୀ ମୋର କଣ କହୁଛନ୍ତି?
ନିଶ୍ଚିନ୍ତ ଶେଷ କରିବା।
ହଁ। ବିଷୟ ସରିଲା ପରା, ସରିବ ସରିବ।
ବାପା ମା ଜୀବନ୍ତ ଦେବାଦେବୀ।
କାହାକୁ କହୁଛ? ମତେ କହୁଛ ନା ବା ସେଇ ଭଉଣୀ?
ମୋ ଭଉଣୀ କି କହୁଛି, ମୋ ସାନ ବଡ ଭାଇମାନେ ଅଛନ୍ତି ତାଙ୍କୁ ମୁଁ କହୁଛି। ମୋର ନମସ୍ୟ ଗୁରୁଜନ ବାପ ତୁଲ୍ୟ, ସେମାନଙ୍କୁ କହିଲା ଭଳିଆ ମୋର ଶକ୍ତି ସାମର୍ଥ୍ୟ ନାହିଁ। ତେଣୁ ଯାହା ହଉ, ଏ ବିଳମ୍ବିତ ପ୍ରହରରେ ପାଲାଟାକୁ କର୍ଣ୍ଣପାତ କରୁଛନ୍ତି, ଶୁଣୁଛନ୍ତି ବସିକିରି। ମତେ ଆନନ୍ଦ ଲାଗୁଛି। ଏଇ ହଉଛି ମୋ ପାଇଁ ଗର୍ବ ଆଉ ଗୌରବର କଥା। ବିଷ ନିଶ୍ଚିନ୍ତ ଭାବରେ ଆଜ୍ଞା ସରିବ, ଏଥିରେ କୌଣସି ସନ୍ଦେହ ନାହିଁ। ବାପ ମାଙ୍କ ଠାରୁ ଜୀବନ୍ତ ଦେବାଦେବୀ ସଂସାରରେ ଆଉ କେହି ନାହାନ୍ତି।
କେହି ନା? କେମିତି ଗୋଟେ ପ୍ରମାଣ ଦେଲ ଦେଖିଆ।
କଣ ହେଲା ପ୍ରମାଣ?
ଦେଖିଆ।
ତମ ଠାରୁ ମୁଁ କାଲି ସକାଳେ ବୋଧେ ପାଲା ଶିଖିବି। ଆପଣ ମାନେ ଦେଖନ୍ତୁ, ଜୀବନରେ ଆପଣ ମାନେ ସବୁ ହରାଇବେ, ସବୁ କିଛି ଆପଣ ମାନେ ପାଇବେ, କିନ୍ତୁ ବାପ ମା ଭଳିଆ ମୂଲ୍ୟବାନ ସମ୍ପଦ ଯଦି ଥରେ ଚାଲିଯାଏ, ମୁଣ୍ଡଟାକୁ ଯଦି ବାଡେଇ ଦିଅନ୍ତି, ସେ ଆଉ କେବେ ଫେରି ଆସିବେ?
ହଁ ହଁ
ହଁ, ଆପଣ ମାନେ ଯିବେ ମନ୍ଦିର, ଯିବେ ଦେଉଳ, କଣ ଦେଖିବେ?
ସେଠି କଣ?
ଗୋଟିଏ ପଦ ଆଜି ମୋର ମନ ପଡିଥାଏ, ଦିଅ ଦେଖି ଯିବାଲୋ ସହି, ଦେଉଳରେ ଦିଅ ଦେବତା ନାହିଁ, ଦିଅ ଦେଖି ଯିବାଲୋ ସହି, ଦେଉଳରେ ଦିଅ ଦେବତା ନାହିଁ। ଦିଅ ମନରେ ଶ୍ରଦ୍ଧା,
ଦେଖିବାକୁ ମନରେ ସରଦା,
ମନରେ ଶ୍ରଦ୍ଧା,
ଦେଖିବାକୁ ମନରେ ସରଦା,
ଦେଉଳ ଭିତରେ ପଶିଲେ ଯାଇ, ଦିଅ ଦେଖି ଯିବାଲୋ ସହି, ଦେଉଳରେ ଦିଅ।
କେମିତି ଲାଗିଲା ଆମର କାର୍ଯ୍ୟକ୍ରମ? ଆଶା କରୁଛି ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ହଁ, ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲନ୍ତୁ ନାହିଁ। ଏବଂ ଆମର କାର୍ଯ୍ୟକ୍ରମଟି ଆପଣମାନଙ୍କୁ କିପରି ଲାଗିଲା ସେ ବିଷୟରେ ମତାମତ ଦେବା ପାଇଁ ମୋର ଅନୁରୋଧ ରହିଲି। ନମସ୍କାର।